ବାବା ୪୨୦ ଲୋକଙ୍କୁ ଭୁଆଁ ବୁଲାଉଥିଲା, ଗୁପ୍ତ ଧନର ଲୋଭ ଦେଖାଉଥିଲା, ଘରୁ କ୍ଷତିକାରକ ଆତ୍ମାକୁ ଘଉଡ଼ାଇବାର ଆଶା ମଧ୍ୟ ଦେଉଥିଲା ଆଉ ଲୋକଙ୍କୁ ବଶବର୍ତ୍ତୀ କରି ଲୁଟି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ସେପଟେ ଅଭିଯୋଗର ଅନୁସନ୍ଧାନ କରିବା ବେଳେ ସାରୁ ଖୋଳୁ ଖୋଳୁ ମହାଦେବ ମିଳିବା ଭଳି ପୋଲିସ ହାତରେ ଲାଗିଛି ବାବାଙ୍କର କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ। ଘରେ ରହିଛି ଇଭିଲ୍ ସ୍ପିରିଟ୍ ବା କ୍ଷତିକାରକ ଆତ୍ମା। ସେମାନଙ୍କୁ ବିଦା କଲେ ଘରେ କାହାର ବି କିଛି କ୍ଷତି ହେବନି ଆଉ ଘର ମାଟି ତଳୁ ମିଳିବ କୋଟି କୋଟି ଟଙ୍କାର ଗୁପ୍ତଧନ। ଏମିତି ଭୁଆଁ ବୁଲାଇ କଟକ କେଶରପୁର ଅଞ୍ଚଳର ମୌଲାନା କୈଫ ଖାନ ସମ୍ପୃକ୍ତ ଅଞ୍ଚଳରେ ମହିଳାଙ୍କଠାରୁ ଠକି ନେଇଛନ୍ତି ନଗଦ ପ୍ରାୟ 60 ଲକ୍ଷ ଟଙ୍କା। ଘର ଖୋଳି ନିଜେ ଆଣିଥିବା କିଛି ଧାତୁ ଓ ମୂଲ୍ୟବାନ ପଥର ମାଟି ତଳେ ପୋତି ଦେଇଥିଲା। ପରେ ଘର ଲୋକଙ୍କ ସାମ୍ନାରେ ସେହି ମୂର୍ତ୍ତି ଆଉ ପଥର ବାହାର କରି ବିଶ୍ୱାସ ଜନ୍ମାଇ ଅଭିଯୋଗକାରିଣୀଙ୍କ ଆକାଉଣ୍ଟରୁ ସଫା କରି ନେଇଥିଲା ଲକ୍ଷାଧିକ ଟଙ୍କା।
ଗୋଟେ ବହୁତ ଦିନ ତଳେ ଗୋଟେ ଜାଗାରେ ସେ ଦେଖା ହେଇଥିଲେ। ସେ କହିଥିଲେ କି ପ୍ରୋବ୍ଲେମ୍ ଯଦି ଅଛି ମୁଁ ସଲ୍ଭ କରିଦେବି କହିକି। ସେ ମୋତେ ଗୋଟେ ଫାର୍ଷ୍ଟ କହିଲେ, ଇନଷ୍ଟାଣ୍ଟ ଗୋଟେ ରେମିଡ଼ି ପାଇଁ ଗୋଟେ ପାଣିଟା ପିଇଦିଅ, ଭଲ ଲାଗିବ, ତାପରେ ଯାଇକି ଆମେ କାମ ଆମର ଆରମ୍ଭ କରିବା। ତାପରେ ଯାଇକି ଏଇସବୁ ଜିନିଷ ସେ ଯାହା ଯାହା କହିଲେ ଆମେ ସେ ତା ହିସାବରେ କରି କରିକି ଚାଲିଲୁ। ସେ ପାଣିଟା ପିଇଲା 2-3 ଦିନ ପରେ ସେ ଯାହା କହିଲେ ଆମେ ତା କଥା ଶୁଣିବାକୁ ବାଧ୍ୟ। ଅନଲାଇନ୍ ସବୁ ଦେଇଛି, IMPS କରିକି ଦେଇଛି। 62 ଲାକ୍ସ ଆଜ୍ଞା। ଆଶଙ୍କା ଯେତେବେଳକୁ ହେଲା ସେତେବେଳକୁ ବନ୍ଦ କରିଦେଲି, ନହେଲେ ସେ ଚାହୁଁଥିଲା ମାନେ ପୁରା ଘର ଦ୍ୱାର ମଣିଷ ବିକିକି ପୁରା ପଇସା ଦିଅ ତାକୁ।
ବାବାଙ୍କ ନାଁରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ଏବେ ପୋଲିସ ହାତରେ ଲାଗିଛି ବାବାଙ୍କର କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ। ଡିସିପିଙ୍କ ମୁହଁରୁ ଶୁଣନ୍ତୁ କେମିତି ଠକାମିର ଫାଶ ବସାଉଥିଲା ଅଭିଯୁକ୍ତ କୈଫ।
ସେ ଜନୈକ ଠକ, ସେ ନିଜକୁ ଗୋଟେ ତାନ୍ତ୍ରିକ ରୂପରେ ପରିଚୟ ଦେଇ ସେ ତାଙ୍କ ଘରକୁ ଆସିଥିଲା। ସେ ଆସିଲା ପରେ ସେ ତାଙ୍କୁ ଚିଟ୍ କରିକି କିଛି କିଛି ମେଟାଲ ତାଙ୍କୁ ଦେଇ ଦେଇଥିଲା, ହସ୍ତଗତ ଦେଇଥିଲା ଏବଂ ତାଙ୍କ ପାଖରୁ ବିଗତ ଏକ ବର୍ଷ ହେବ ସେ 60 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ସେ ଠକିଥିଲା। ପଚରା ଉଚରା କଲା ପରେ ସେ ସବୁ ସତ ଉଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି। ତାର ମୋଡସ୍ ଅପରାଣ୍ଡି ହେଲା ସେ ଯାଇକି ଲୋକକୁ କନଭିନ୍ସ କରିବ ଯେ ତାଙ୍କ ଘରେ ଗୁପ୍ତଧନ ଅଛି, ସେ ପୂଜା ପାଠ ଦ୍ୱାରା ବା ତନ୍ତ୍ର ମନ୍ତ୍ର ଦ୍ୱାରା ସେ ଗୁପ୍ତଧନ ତାଙ୍କୁ ଖୋଳିକି ବାହାର କରିବ ବୋଲି। ଆଉ ବହୁତ କନିଙ୍ଗଲି, ଚାଲାକିରେ ସେ ମେଟାଲ ଗୁଡ଼ାକ ସେ ଗାତ ଭିତରେ ରୁ ବାହାର କରିକି ସେ ଲୋକଙ୍କୁ ଦେଉଥିଲା।
ସେପଟେ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ତଦନ୍ତ ସମୟରେ କୈଫର ବଡ଼ ଠକ ସାମ୍ରାଜ୍ୟ ଲାଗିଛି ପୋଲିସ ହାତରେ। ଭୁଆଁ ବୁଲାଇ କୈଫ ବୁଲେଟ୍, ଦୁଇ ଦୁଇଟି ସୌଖିନ କାର୍, ମୋବାଇଲ ସୋରୁମ୍ ବ୍ୟବସାୟ କରିଥିବା କହିଛି ପୋଲିସ। ସେହିପରି ବହୁ ମୂଲ୍ୟବାନ ପୁରୁଣା ମୂର୍ତ୍ତି, ତମ୍ବାର ବିସ୍କୁଟ, ଇଟା, ପିତ୍ତଳ ମଣ୍ଡା, 70ଟି ମୋବାଇଲ, 13ଟି ବ୍ୟାଙ୍କ ପାସବୁକ୍ ସହିତ ନଗଦ 2,76,410 ଟଙ୍କା ସହ ଅନେକ କିଛି ଜବତ କରିଛି ପୋଲିସ।
ବିଭିନ୍ନ ଜିନିଷ ଗୁଡ଼ାକ କିଣିଛି। ଏଇ କିଛି ବର୍ଷ, ଏଇ କିଛି ମାସ ହେଲା ସେ ଗୋଟେ ମୋବାଇଲ ଷ୍ଟୋର ମଧ୍ୟ କରିଥିଲା, ଯେଉଁଠି ଏଇ ଠକିକି ଯେଉଁ ପଇସା କମେଇଥିଲା ସେଇଟା ସେ ବିନିଯୋଗ କରିଥିଲା। ତ ଆମେ ବହୁତ ଗୁଡ଼ା ସାମାନ ଆମେ ସିଜର କରିଛୁ। Total amount during house search ଆମେ 2,76,000 ଟଙ୍କା କ୍ୟାସ୍ ସିଜର କରାହେଇଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ଡୁପ୍ଲିକେଟ୍ ମେଟାଲ ଏବଂ କ୍ରିଷ୍ଟାଲ୍ସ, ଯାହାକୁ ସେ ସୁନା ଏବଂ ହୀରା ବୋଲି କହୁଥିଲା, ସେଟା ଆପଣମାନେ ଦେଖିପାରିବେ, ବହୁତ ଜିନିଷ ସେଠି ବି ଜବତ ହେଇଛି। ଏବଂ ତତ୍ସଙ୍ଗେ ସଙ୍ଗେ ସେ ଏଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ ଗୋଟେ କାର୍ କିଣିଥିଲା, ଲକ୍ଜରୀ କାର୍ ଭେର୍ନା ଆଉ ବ୍ରିଜା, ସେ ଦୁଇଟା ମଧ୍ୟ ଆମେ ଜବତ କରିଛୁ। 70ଟି ବୁଲେଟ୍, ଗୋଟେ ମୋଟରସାଇକେଲ, ବୁଲେଟ୍ ମୋଟରସାଇକେଲ କିଣିଥିଲା, ସେଟା ମଧ୍ୟ ଜବତ ହେଇଛି। 70ଟି ବହୁତ ଦାମୀ ମୋବାଇଲ କିଣିଥିଲା ଏବଂ ମୋବାଇଲ ଦୋକାନ ମଧ୍ୟ କରିଥିଲା ଏଇ ପଇସା ସେ ବିନିଯୋଗ କରିକି। ତ ଏ ପ୍ରକାରର ଆମେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ଆର୍ଟିକଲ ସିଜର କରାହେଇଛି ଏବଂ ସେଇ ଲୋକକୁ ଆମେ ଗିରଫ କରିଛୁ।
ସେପଟେ ଅଭିଯୁକ୍ତ ଏହି କଥାକୁ ଖଣ୍ଡନ କରିଛି। ଆଉ ସବୁ ପ୍ରଶ୍ନର ଉତ୍ତରରେ ତା ମୁହଁରେ ଗୋଟିଏ କଥା, ଆଲ୍ଲାହ ଏ ବାବଦରେ ବିଚାର କରିବେ।
गलत है कि सही है, इसका फैसला अल्लाह करेगा। गलत है कि सही है, इसका फैसला अल्लाह करेगा।
ଭଣ୍ଡ ବାବା ମିଛ ସତ କହି ଲୋକଙ୍କଠାରୁ ଲୁଟିଛି ଲକ୍ଷାଧିକ ଟଙ୍କା। ଏବେ ତା ଖେଳ ଖତମ ଆଉ ହାତରେ ପଡ଼ିଛି ହାତକଡ଼ି। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।